ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶାଶୁଘରେ ଝିଅ ଝଡ଼ିଗଲାଣି।
ତମ ବାପ ଘର ବୋଧେ ମୋଟା ଥିଲା, ସେଠି ଟିକେ ପ୍ରେସର ପଡ଼ିକି ଝଡ଼ି ଯାଇଛି ଆଉ।
ଆଜ୍ଞା, ଇଏ ସବୁ ପାଣିପାଗ କଥା। ବାପ ଘର ପାଣିପାଗ ଟିକେ ଅଲଗା, ଶାଶୁ ଶ୍ୱଶୁର ଘର ପାଣିପାଗ ଟିକେ ଅଲଗା। ଧୀରେ ଧୀରେ ପାଣିରେ ଆଡ଼ଜଷ୍ଟ ହେଇଗଲେ ସରୁଆରୁ ମୋଟା ହେଇଯିବନି।
ନାଇଁ ରେ ଭାଇ, ଧୁମ୍ ଖଟଉଛନ୍ତି।
ଆଚ୍ଛା, ଯେନ୍ ଯାଇଥିଲା ଦେଖିବା ପାଇଁ କହିଲେ ଧୁମ ଖଟଉଛନ୍ତି, ଖଟୁଛି ବୋଲି ଝଡ଼ି ଯାଉଛି। ଦର୍ଶକ ବନ୍ଧୁ, ଆଜି ସତ୍ୟପଥରେ ଅଛି ଆମର ପାରିବାରିକ କଥା। ଇଏ ପାରିବାରିକ କଥାରେ ବହୁତ ମା ମାନେ କହନ୍ତି, ଆଜ୍ଞା ଝିଅକୁ ଯେତେ ହୃଷ୍ଟପୁଷ୍ଟ ଶାଶୁଘର ପଛେ ରଖିଥାନ୍ତୁ, ମା ଟିକେ ଦେଖିଲେ ଯଦି ଝିଅ ଟିକେ ଝଡ଼ିଗଲା, ଏଇ ବା ତା ଶାଶୁଘରୁ ଯାଇଥିଲା ଝଡ଼ିଗଲା, ତା ଶାଶୁଘରେ କ'ଣ ଖାଇବା ପିଇବାକୁ ଦେଉନାହାନ୍ତି ନା କ'ଣ? ରାକେଶ ଭାଇ କହିଲା ହେଲା, ନହେଲେ ଧୁମ୍ ଖଟଉଛନ୍ତି ବୋଧେ, ଆଉ ଝିଅ ମୋର କାହିଁକି ଝଡ଼ିଗଲା? ଦର୍ଶକ ବନ୍ଧୁ, ଯଦି ମା ଏଇ କଥା କହିବ, ଝିଅ ସେଇଠି ଝଡ଼ିଗଲାଣି ବୋଲି ଆହୁରି 5 ଥର ଅଇନାକୁ ଦେଖିବ ନା ମାଆକୁ କିଛି ବୁଝେଇବ? ଏମିତି ଜବରଦସ୍ତ କଥା ଆଜି ଅଛି, ନିଶ୍ଚିତ ଆଜ୍ଞା ଶୁଣିବା। ଆଜ୍ଞା ଧିଅକୁ ନେବେନି, ଯାହା କଥା କୁହାଯାଉଛି ତାଙ୍କର ଆଜ୍ଞା ଆପଣ ଆ ବଳଦ ମୋତେ ବିନ୍ଧି, ଧିଅକୁ ନେବେନି, ଶୁଣିକି ଏନ୍ଜୟ କରନ୍ତୁ, ଏଇଆ ନ ହେବା ପାଇଁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଆସୁନାହାନ୍ତି ଟିକେ ଆମ ମନକୁ ସୁମନ କରିବା ପାଇଁ ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ,
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ସାବିତ୍ରୀ ଦେବୀ ଆଉ ସୁବ୍ରତ ବାବୁ, ଏ ଦୁଇ ଜଣଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ଝିଅର ନାଁ ହେଉଛି ଶୋଭା। ଶୋଭାକୁ ବିବାହ ଦେଇ ଦେଇଛନ୍ତି। ବିବାହର ବେଳେ ବାପା ମାନେ କ'ଣ ଦେଖନ୍ତି? ବଢ଼ିଆ ଘର, ବଢ଼ିଆ ବର, ବଢ଼ିଆ ଶ୍ୱଶୁର।
ବଢ଼ିଆ ଶ୍ୱଶୁର।
ଖାଲି ଶାଶୁ ଦରକାର ପଡ଼େନି?
ହଁ, ଦରକାର ପଡ଼େ।
ନାଇଁ ଆଜ୍ଞା, ଖାଲି ରରେ ପଇଲା ବୋଲି ମୁଁ ପକେଇଦେଲି।
କିନ୍ତୁ ଆଜିକାଲି ଗୋଟେ ଜିନିଷ ବେଶୀ ଚାଲିଛି, ସେ ହେଉଛି ଗଭର୍ଣ୍ଣମେଣ୍ଟ ଚାକିରିଆ ଜ୍ୱାଇଁ।
ହଁ, ଗଭର୍ଣ୍ଣମେଣ୍ଟ ଚାକିରି ଏହା ତ, ହଁ ତାହା ବି ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସତ କଥା ହେଉଛି ଭଲ ଘର ବର, ବଡ଼ ଘର ଥିବ, କୋଠା ଘର ହେଇଥିବ, ଭଲ ବର ଥିବ, ଏମିତି ଘରେ ବାହାଘର କରିଦେଇଛନ୍ତି। ବାହାରକୁ ଭାରି ଚକାଚକ। ଦର୍ଶକ ବନ୍ଧୁ, ବଡ଼ ଘର ବଡ଼ ଗୁମର କଥା, ବାହାରକୁ ଅତି ସୁନ୍ଦର ଦେଖାଯାଉଥିବା ବେଳେବେଳେ ମହାକାଳ ଫଳ ଭଳି ଭିତରକୁ ଆସିଲେ ଆଉ ଟିକେ କ'ଣ ଥାଏ। ଇଏ ପତି ପତ୍ନୀ ଝିଅକୁ ବିବାହ ଦେଇଦେଇଛନ୍ତି। ବହୁ ସମୟରେ ମା ସାବିତ୍ରୀ ଦେବୀ ଯାଇକିରି ଲୋକଙ୍କ ଆଗରେ କହନ୍ତି, ମୋ ଝିଅ ଘର ସବୁ ଅଛି, କ'ଣ ନାହିଁ, ସବୁ ଜିନିଷରେ ଭରପୁର। ପାଖରେ ପଡ଼ିଶା ଘରେ ଜଣଙ୍କ ନାଁ ହେଉଛି କାକି ହେବେ, ତାଙ୍କର ମାଆଙ୍କର ସାନ ଯା ହେବେ, ତାଙ୍କ ନାଁ ହେଉଛି କୁନ୍ତି ଦେବୀ। ତାଙ୍କର ସବୁବେଳେ କ'ଣ କହିଲ, ସବୁବେଳେ ତାଙ୍କର ଇଚ୍ଛା କ'ଣ କହିଲେ, ପର ଘରେ ଖାଲି କଳିକଜିଆ କରିବେ।
କାହା ଘର କେତେ ଭାଙ୍ଗି ପାରିବେ, କାହା ନାଁରେ କେତେ ଚୁଗୁଲି କରିବେ, ତାଙ୍କର ସେମିତି ସ୍ୱଭାବ ଥିଲା। ବାହାଘର କିଛି ଦିନ ପରେ ଯେତେବେଳେ ପ୍ରଥମ ଥରକ ଶୋଭା ତ ଆସିକି ବୁଲିକି ପଳେଇ ଯାଇଛି, ତାପରେ ବାହାଘରରେ ଅଧିକ ଦିନ ଶାଶୁଘରେ ରହିସାରିଲା ପରେ ଆସିଛି, ରାତିରେ ପହଞ୍ଚିଛି। ସକାଳୁ ସକାଳୁ ରୋଷେଇ ଘରେ ଶୋଭା ଭାଉଜଙ୍କ ସହିତ ସିଏ ରୋଷେଇ ଘରେ ଅଛି। ଏଇ କୁନ୍ତି କାକି ଆସିଲେ। ଆସିକିରି ଦୂରରୁ ଥାଇ କହିଲେ, ଆଜି କ'ଣ ତମ ଘରେ ଏତେ ପାଟି ଶୁଭୁଛି? କିଏ ନୂଆ ଲୋକ ଆସିଛନ୍ତି କି? ଆଗେ ଟିକେ ଦେଖିଦେଲେ କିଏ ନୂଆ ଲୋକ। କଥାରୁ ଶୁଭିଗଲା। ଭିତରୁ ଥାଇ ଶୋଭାଙ୍କର ଭାଉଜ କହିଲେ, ହଁ ଖୁଡ଼ି, ଆମ ନଣନ୍ଦ ଶୋଭା କାଲି ଆସିଛନ୍ତି, ରାତିରେ ଆସିଲେ ତ ସେଇଥିପାଇଁ ସେ ବାହାରକୁ ଯାଇନାହାନ୍ତି। ଆଉ ଶୋଭା ଟିକେ ଯେମିତି ଦେଖିଲା ଖୁଡ଼ି ମୋର ଆସିଗଲେଣି କହି, କାକି ମୋର ଆସିଗଲେଣି କହି ଟିକେ ରୋଷେଇ ଘରୁ ଝପଟ କରିକି ପଳେଇ ଆସିଲା। ଆସିକିରି ଖୁଡ଼ିକି ଟିକେ ପ୍ରଣାମ କରିଦେଲା। ସାଙ୍ଗେ ସାଙ୍ଗେ ଖୁଡ଼ି କହୁଛନ୍ତି, ଇଲୁ ମା, କେତେ ଝଡ଼ି ଯାଇଛି, ଇଲୁ ମା, ତତେ କ'ଣ ଶାଶୁଘର ଖାଇବାକୁ ଦଉନଥିଲେ କି? ଆଉ କ'ଣ ଖାଲି ତୋ ମା କହୁଥିଲା କାଳେ କେଡ଼େ ଧନୀ ଲୋକ ଘରେ ବାହାଘର କରିଛି, ଶାଶୁ ଘରକୁ ଯାଇକିରି ଏମିତି କଳା କାଠ ପଡ଼ିଗଲୁ, ଏମିତି ଝଡ଼ିଗଲୁ। ଦର୍ଶକ ବନ୍ଧୁ, ନିଜ ଘର ପଛେ ହଜାରେ ଅଳିଆ ଥିବ, ପର ଘରର ଅଳିଆ ଝାଡ଼ିବାକୁ ଅନେକ ଲୋକ ଥାଆନ୍ତି। ଯାହା ଆମର ଆଜ୍ଞା କୁହାଯାଇଛି କ'ଣ, ଇଏ ପର ଘର କଥା ଦେଖିଲେ କେତେ କହୁଛୁ ବାଛି, କେବେ ଦେଖି ନାହ ନିଜ ଘରେ କି ଭୁଲ ଅଛି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ନିଜକୁ ଦେଖିଲେ ଜାଣିବ କେତେ ସତ କି ମିଛ, ଏ ଶରୀର ରୂପକ ଖୋଳପା କେତେ ରହିଛି ପାପ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ପର ଘର କଥାରେ ମୁଣ୍ଡ ପୁରେଇବା ପାଇଁ ଆଜ୍ଞା ଅନେକ ଲୋକ ଥାଆନ୍ତି। ନିଜର କେତେ ଭୁଲ, ନିଜ ଘରେ କ'ଣ ହେଉଛି ତାକୁ ପଛରେ ଦେଖନ୍ତି, କିନ୍ତୁ ପର ଘରେ ଯାଇକିରି ସମୟ କାଢ଼ି ବିପଦ ଆଜ୍ଞା କହିକି ଆସିବା ପାଇଁ ଆଜି ଜଗତରେ ଦେଖିବ ବହୁ ଲୋକ ଏଇ କାଟଗୋରୀର ଲୋକ। ସମୟ ଥାଉ ଥାଉ ମୁଁ ମୋ ଘର ଭିତର ଅଳିଆକୁ ନ ଖୋଜି, ମୋ ଘରକୁ ଠିକ୍ ନ କରି ଅନ୍ୟକୁ ଯିବି ଉପଦେଶ ଦେବା ପାଇଁ, ତୋ ଘରେ ଏଇଟା ଅଛି, ତୋ ଘରେ ସେଇଟା ଅଛି, ଇଏ ଠିକ୍। କୁନ୍ତି କାକି ସେଇଭଳିଆ ଲୋକ ଆସି ପହଞ୍ଚିଗଲେ, କହି ପକଉଛନ୍ତି, ଇଲୋ ମା, ଝିଅଟା ଝଡ଼ିକିରି କାଠ ପଡ଼ିଗଲାଣି, ତୋ ଶାଶୁ ଘରେ କ'ଣ କିଛି ଖାଇବାକୁ ଦଉନଥିଲେ ନା ତୋତେ ସବୁବେଳେ ଖଟଉଥିଲେ କିଲେ ଝିଅ ତମ ଘରେ? ଇଏ ରାକେଶ ଭାଇ କହିଲେ, ନା, ଖଟି ଖଟିକିରି ଜଡ଼ିଛି। ଆଉ ଇଏ ଶୋଭା ଟିକେ ହସି ଦେଇକିରି ସେ ଚାଲିଗଲା ରୋଷେଇ ଘରକୁ। ଇଏ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ଗୋଟିଏ ବାହାରେ ଦଉଡ଼ିଆ ଖଟଟା ପଡ଼ିଛି। ଏଇ ଶୋଭାର ମା ସାବିତ୍ରୀ ଦେବୀ ଖୁଡ଼ି ଆଉ ଝିଅ କଥାବାର୍ତ୍ତା ଭିତରେ ଟିକେ ନିଜେ ପଳେଇ ଆସି ସେ ଖଟଟା ଉପରେ ଟିକେ ବସିଗଲେ। ପାନ ଖଣ୍ଡକ ଚୋବଉ ଚୋବଉ କହି ପକେଇଲେ, କହିଲେ, ହଁ ପରା, ସତରେ ମୋ ଫୁଲ ଭଳିଆ ଝିଅଟା ସେଇ ଘରକୁ ଯାଇକିରି ଭାରି ଝଡ଼ିଗଲାଣି, ଦେଖୁନୁ କେମିତି ଦେଖାଯାଉଛି। ଆହୁରି କଥାକୁ ଆଖିରୁ ଟିକେ ଲୁହ ଝାଡ଼ି ଦେଇକିରି କହୁଛନ୍ତି, ଏ କହିବାକୁ ଖାଲି ଅଟଇ ସେମାନେ ବଡ଼ ଲୋକ, ଭରପୁର ଧନ ରହିଛି କେତେ ମିଳଇ ସୁଖ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଇଏ ଘର କାମ ଏକା କରୁଛି, କେହି ନଦିଏ ସାଥେ, ଫୁଲ ଭଳି ଝିଅ ମୋରି ଝଡ଼ି ଗଲାଣି ସତେ।
ପକେଇକିରି କହି ପକଉଛନ୍ତି। କହିବାକୁ ଗଲେ ସିନା ଧନୀ ଲୋକ, ବଡ଼ ଲୋକ, କିନ୍ତୁ କାମ କରିବା ପାଇଁ କେହି ଟିକେ ମୋ ଝିଅର ସାଥ ଦଉନାହାନ୍ତି। ଫୁଲ ଭଳିଆ କରିଥିଲି ମୋ ଝିଅଟାକୁ, ବସେଇ ବସେଇ କୁଟା ଖଣ୍ଡକ ଦିଖଣ୍ଡ କରଉନଥିଲି। ଦେଖୁଛ ସେ ଘରେ କେତେ କାମ କରୁଛି। ଇଏ ଯେଉଁ କୁନ୍ତି କାକି, ଯିଏ ପର ଘରେ ବେଶୀ ମୁଣ୍ଡ ପୁରାନ୍ତି, ଆଉ ଟିକେ ପାଖକୁ ପଳେଇ ଆସିଲେ। ଆସିକିରି ସମ୍ବେଦନା ଦେଖେଇବା ପାଇଁ ଟିକେ ଲୁହ ପୋଛିଗଲେ। ଶୁଣବ ନାନୀ, ଆଉ ତୁମେ ଟିକେ ଫୋନ କରିକିରି କହିଲନି ତା ଶାଶୁକୁ, ଆରେ ଆମ ଝିଅଟାକୁ ଏତେ ଖଟଉଛି ନା, ଝଡ଼ିକିରି କେମିତି ଦେଖାଗଲାଣି। କହିଲେ ମୁଁ କ'ଣ କହିବା ପାଇଁ ରାଜି ହଉନି କି? ମୁଁ ବହୁତ ଥର ଭାବିଲେଣି ଟିକେ କହିବି ବୋଲି। ହେ ମୋ ଝିଅଟା ପରା ମନା କରୁଛି ମୋ ଶାଶୁକୁ କହନା ବୋଲି। ମୁଁ ବି ଭାବୁଛି କହିଦିଅନ୍ତି, ପୁଣି ଭାବୁଛି ବନ୍ଧୁତ୍ୱ କରିଛୁ ଆଉ ସାତ ପୁରୁଷକୁ ବନ୍ଧୁ ବାନ୍ଧିଛୁ, କହିଦେଲେ କାଳେ କଥାଟା ଖରାପ ହେଇଯିବ। କହିଲେ କାହିଁକି ମ, ହଁ କାହିଁକି ଖରାପ ହବ କଥାଟା? ତୁମେ ଫୋନ କରିକି କହିଦିଅ, ଖବର ଦିଅ, ମୋ ଝିଅକୁ ଏତେ କାହିଁ କାମ କରୁ, ତମ ଘରେ ଆଉ କିଏ ଲୋକ ନାହାନ୍ତି, କାମ କରୁନାହାନ୍ତି? ହଁ, ଯଦି ନିଜେ ନ କରିପାରିବେ ଘରେ ଗୋଟେ କାମବାଲି ରଖିଦେଉନାହାନ୍ତି। ତାମାନେ ଆମ ଝିଅକୁ ଝଡ଼ିଗଲାଣି, ଝିଅଟା କେଡ଼େ ମୋଟା ସୋଟା କରିକି ପଠେଇଥିଲୁ ତା ଘରକୁ, ହଁ ହାଡ଼ ମାଉଁସ ନାହିଁ, ଏତିକି ଝଡ଼େଇକିରି ପଠେଇଛନ୍ତି। ଏ ଦୁଇ ଜଣ କଥା ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ସମୟରେ ଶୋଭା ଆସି ପାଖରେ ଠିଆ ହେଇକି ଶୁଣୁଛି କ'ଣ କହିଲା। ସବୁ ବାପା ମା ମାନେ ଭାବନ୍ତି ମୋ ଝିଅ ଝଡ଼ିଗଲାଣି, ଯେତେ ମୋଟି ହେଇଥାଉ କହିବେ ତ କହିବେ, ଆଉ ଝଡ଼ିଗଲାଣି କିଛି ତ ଗୋଟେ କହିବେ ନା। ମୁଁ ଦେଖୁନାହାନ୍ତି ଏତେ ମୋଟା, ମୋତେ କେତେ କେତେ ଲୋକ ଦେଖିଲେ କହିବେ ତୁମେ କ'ଣ ଟିକେ ଝଡ଼ିଗଲଣି କି? କେଉଁ ବାରେ ମୁଁ ତ ମୋଟା ହେଉଛି, ଝଡ଼ିଲି କେଉଁ ବାରେ? ଗୋଟେ କଥା ସାଙ୍ଗରେ ଗୋଟେ ନଥା ଆଉ କ'ଣ। ଠିକ୍ ସେମିତି ଝିଅ ଝଡ଼ିଗଲାଣି କହି କାକି ଆଗେ ଆସି କଥାଟା ଉଠେଇଦେଲା। ମା ଯାହା କହିବ କହିବ ଭାବୁଥିଲା, ଯେମିତି କାକି କହିଦେଲା, ଇଲୋ କେଡ଼େ ମୋଟି ଝିଅଟା ଦେଇଥିଲ, ଇଲୋ ଝଡ଼ିକିରି କ'ଣ ହେଲାଣି, ଏଡ଼େ ଧନୀ ଲୋକ ଘରେ ବା କାଳେ ବାହାଘର କରିଥିଲ, ତମର ବା କାଳେ ଏତେ ବଡ଼ ଲୋକ, ଆଉ ଝିଅକୁ କେମିତି ଝଡ଼ିଗଲାଣି ଶାଶୁ ଘରକୁ ଯାଇକି। ମା ଯାହା ଝିଅକୁ ଅନଉଥିଲା କି ନ ଅନଉଥିଲା, ଅନେଇକି କହିଲା ହଁ ବା, ଆଖିରୁ ଲୁହ ଟିକେ ଝାଡ଼ିଦେଲା, ଫୁଲ ଭଳିଆ ମୋ ଝିଅକୁ କରିଥିଲି, ଶାଶୁଘରେ ଯାଇ ଖଟି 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 ଖଟିକି ଝଡ଼ିଗଲାଣି। ଆହୁରି ଟିକେ କାନ୍ଦି ପକେଇଲା। କାନ୍ଦି ପକେଇଲା ଯେମିତି କାକି ମା ଟିକେ ଆସି ପାଖରେ ବସିକି କହୁଛନ୍ତି, ତୁମେ ଟିକେ ତା ଶାଶୁକୁ କହୁନ। କହିଲେ କହନ୍ତି ଯେ ମୋ ଝିଅଟା ପରା ମନା କରୁଛି କହନା ବୋଲି। ନା କାହିଁକି ବା, ତୁମେ କିଛି ଶୁଣିବନି ତ କହିବ। ମା କହୁଛନ୍ତି ଖୁଡ଼ିକି, କହିଲେ ଗୋଟେ କାମ କରୁନ, ତୁମେ ଟିକେ ଆଇଛ ଟିକେ ବୁଝେଇଦେଲ, ଶୋଭାକୁ ଟିକେ ବୁଝେଇ ଦିଅ। ମୁଁ ତା ଶାଶୁକୁ ପଚାରେ, ତା ଶାଶୁ ଯଦି କାମ କରି ନ ପାରିବ ତ ସିଏ ଗୋଟେ ମୂଲିଆ ରଖିବ, ନହେଲା ନାହିଁ ତା ଘରେ କାମବାଲି ଗୋଟେ ରଖିବ। ତାମାନେ ମୋ ଝିଅକୁ ଝଡ଼େଇ ଦେବ, ଶୁଖିକିରି କାଠ ପଡ଼ିଗଲାଣି ଝିଅଟା ମୋର, କେମିତି ଦେଖାଲେ କୋଳି ଭଳିଆ ହେଇଥିଲା ମୋ ଝିଅଟା। ଏ ଦୁଇ ଜଣଙ୍କ କଥା ହେଉଛନ୍ତି। ଶୋଭା ଚା କରିକି ଆଣିକି ପାଖରେ ଠିଆ ହେଇଛି। ସେତିକିବେଳେ ଖୁଡ଼ି ଉଠୁଥିଲେ, ମୁଁ ଯାଉଛି ଏଇନା ସେ ରୋଷେଇ ଘରେ ତାକୁ କହିକି ଆସେ। ଉଠିବେ କ'ଣ ଅନେଇଲା ବେଳକୁ ଶୋଭା ଠିଆ ହେଇ ହସୁଛି, କହୁଛି ମୁଁ ଚା ଆଣିଛି, ନିଅ ଦୁଇ ଜଣ ଯାକ ପିଇ ଦିଅ, ପିଇ ସାର ତାପରେ କଥା ହେବା। ଚା ଧରିକିରି କପଟା କହିଲେ, ହଇଲୋ ଝିଅ ତୁ ଝଡ଼ିକିରି କ'ଣ ହେଲୁ ଇଲୋ, ତୋ ଶାଶୁ କ'ଣ ପାଇଁ ତୋ ଶାଶୁକୁ କାମ କରିବାକୁ ଦେଖାଯାଉନି? ଦର୍ଶକ ବନ୍ଧୁ, ଆପଣ ଭାବିଲେଣି କି? ଶୋଭା କହିଥିବ ହଁ ମା ମୋତେ ଆଉ ସେଇ ଘରକୁ ପଠାନା, ମୋତେ ଭାରି କାମ କରୁଛନ୍ତି। ନା ମ ସେମିତି କହିଲାନି। ଶୋଭା କିନ୍ତୁ କ'ଣ କହିଲା? କହିଲା କାକି ଘର କାମ ତ କରୁଛି, କ'ଣ ବିଲ ବାଡ଼ିକି ଯାଉଛି, ଆଉ ଘର କାମ କ'ଣ ଘରେ ମଣିଷ ଗୁଡ଼ା ଆମେ ଅଛନ୍ତି, ଘର କାମ ଆମେ କରିବୁନୁ ଆଉ ବାହାର ଲୋକ କରିବେ? ସେ ଚା ଥରେ ମାରିଦେଇକି ଆଉ ଟିକେ ବୁଲି ପଡ଼ିକି ଅନେଇଲା, କହିଲା ହଇଲୁ ହେଇ ଇଲୋ ତୁ କ'ଣ ଏକା ସେଇ ଘରେ ରହିଛୁ, ତୋ ଶାଶୁ କ'ଣ ସେ ଘରେ ନାହିଁ କି, ତୋ ନଣନ୍ଦ ନାହିଁ କି, ସେମାନେ କରୁନାହାନ୍ତି? ଆଉ ଯଦି ତୋ ଶାଶୁ ନ କରିପାରିବ, ସିଏ ବି ତ ସେ ଘରେ ରହୁଛି, ଖାଉଛି ପିଉଛି, ତ ଗୋଟେ କାମବାଲିଟା ଘରେ ରଖିଦଉନି ତା ବଦଳରେ, ଆଉ ତାମାନେ ତୁ ସବୁ କରିକି କେତେ ଝଡ଼ିଗଲୁଣୁ। ଶୋଭା କହିଲା ସେଇ କଥା କାକି, ମୁଁ ଯଦି ତମକୁ ପଚାରେ ତୁମ ଘରେ ଏଇନା କିଏ କାମ କରୁଛି, ତୁମେ ଆସି ଏଠି ଗପୁଛ, ଆମ ଘରେ କିଏ କାମ କରୁଛି, ମୋ ମା ଏଇଠି ବସି ଗପୁଛି।
ମୁଁ ମନେ ମନେ ସେଇଆ ଭାବୁଥିଲି, ସିଏ ହେଲେ ପଚାରନ୍ତା ସେ ଲୋକକୁ।
ଭାବୁଥିଲଟି? ହଁ, ଆରେ ବୁଦ୍ଧିମତୀ ହେଲେ ସିନା ପଚାରିବ।
ନହେଲେ ଇଏ ରାକେଶ ଭାଇ କହିଲା ଭଳିଆ କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ ଯଦି ହେବ, ସେ ତ ଆଗରୁ କହିବ ମୁଁ ଆଉ ଯିବିନି ସେ ଘରକୁ। ସିଏ କିନ୍ତୁ ଭାରି ବୁଦ୍ଧିମତୀ ଥିଲା, କହୁଛି ତମ ଘରେ କିଏ କାମ କରୁଛି? ତମ ବୋହୂ ତ କରୁଛି, ତୁମେ ଠିଆ ହେଇକି ଏଠି ଗପୁଛ। ମୋ ଘରେ ମୋ ଭାଉଜ କାମ କରୁଛି, ମୋ ମା ତମ ସାଙ୍ଗରେ ଏଇଠି ଗପୁଛି। ଖୁଡ଼ି କହୁଛନ୍ତି, ହେଇ ମୋ ଘରେ ମୋ ବୋହୂ କଥା କହୁଛୁ? କହିଲେ ହଁ ନା ଶୁଣୁନୁ, ଏ ବୋହୂ ମୋର ଅଟେ କର୍ମଠ କାମ କରିବା ପାଇଁ, ପିଲା ବେଳୁ ଅଛି ଅଭ୍ୟାସ ତାକୁ ବାଧଇ ନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅଲି ଅଳି ତୁ ହିଁ ଅଟଉ କେବେ କରିନଥିଲୁ, ସାହାଯ୍ୟ କରିବା ପାଇଁ କି ଆମେ କହି ଯେ ଦେଲୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେତେବେଳେ କାକିକି ଏତିକି କହିଦେଲେ, ଶହ ଶହ ଘର ଭାଙ୍ଗିକି ଆଉଥିବା କାକି ଆ ଘର କଥା ତା ଘରେ, ତା ଘର କଥା ତା ଘରେ, କେତେ ବୋହୂଙ୍କ ଘର ଉଜାଡ଼ିକି ଆସିଥିବା କାକି ଆଜି ଆସିକି ଠିଆ ହେଇଯାଇ କହୁଛନ୍ତି ମୋ ବୋହୂ, ଆରେ ମୋ ବୋହୂ ଭାରି କର୍ମଠ, ପିଲା ବେଳୁ ତାର କାମ କରିବାର ଅଭ୍ୟାସ ଅଛି, କୋଉ କାମରେ ମୋତେ କହେନି, ସେ ସବୁ କରେ, ଆଉ ମୁଁ କାହିଁ ତାକୁ କ'ଣ କାମ କରିବି? କହିଲେ ହଉ, ତମ ବୋହୂକୁ ତୁମେ ସାହାଯ୍ୟ କରିବା ନା, ସେ ଛୋଟବେଳ ଠାରୁ ଶିଖିଛି କର୍ମଠ, ଆଉ ମୋ ଭାଉଜ ସିଏ ଯେଉଁ କାମ କରୁଛି, ମୋ ମା ଏଇଠି ବଇଛି, ମୋ ମା କେତେ କାମରେ ସାହାଯ୍ୟ କରୁଛି। ମା ବି ସେଇ କଥା କହୁଛନ୍ତି। ଟିକେ କହିଦେଇକିରି ଆଗେ ଶୋଭା ତା ମା ଆଡ଼କୁ ନେଲା, ନୁହଁ ଲୋ ମା, ତୁ କହିଲୁ ତୁ କେତେ କାମ କରୁଛୁ, ମୋ ଭାଉଜ ତ ଦିନ ରାତି କାମ କରୁଛି, ତୁ ତ ଉଠିଲା ବେଳକୁ ଭାଉଜ ଘର ଝାଡ଼ୁ କରି ବାସନକୁସନ ଧୋଇ ଦାଇକିରି ଗାଧେଇକିରି ଚା କରି ତୋ ପାଖକୁ ନେଉଛି, ତୁ କେତେ ସାହାଯ୍ୟ କରୁଛୁ? ମା ଟିକେ କ'ଣ କରିବ, କଥାଟା ବୁଲିବାଲିକି କ'ଣ ଆମରି ଠେଇ ଆସି ପିଟି ହେବ, ମା କି ଖୁଡ଼ି ଜାଣିଥିଲେ। କିନ୍ତୁ ଭାଉଜ କ'ଣ କରିଛନ୍ତି, ଭିତରେ ଥିଲେ, କହିଲେ ଯାହା ହଉ ମୋ ନଣନ୍ଦକୁ ମାନିବାକୁ ପଡ଼ିବ, ବାହା ନ ହେଇଥିଲେ ଜାଣିପାରିନଥାନ୍ତା ଝିଅ ଯେ ଶାଶୁଘରେ ଦିନେ କାମ କରିବାକୁ ପଡ଼େ ବୋଲି। ଆଜି ଠିକ୍ କାମ କରିଛି ଆଉ ଠିକ୍ ଆସି ଉତ୍ତରଟିଏ ଦେଉଛି। ତେଣୁ ମୋ ନଣନ୍ଦକୁ ଧନ୍ୟବାଦ ଯେ ଆଜି ଉପଯୁକ୍ତ ଜାଗାରେ ଉପଯୁକ୍ତ କଥା ମୋ ଶାଶୁକୁ ପଦେ କହିଛନ୍ତି। ଆଇଲା ଦିନଠାରୁ ମୋ ଶାଶୁ କହିଲେ ବୋହୂ ଆଇଲେ ଶାଶୁର କାମରୁ ଛୁଟି, ହଁ କାମରୁ ଛୁଟି ମାରିକି ବସିଛନ୍ତି, ମୁଁ ସବୁ କାମ କରିବି। ତାପରେ ମା ଆଉ ଖୁଡ଼ି ଏ ଦୁଇ ଜଣଙ୍କୁ କହିଲେ ଘର କାମ କରିବାରେ ତୁମେ ଦୁଇ ଜଣ ଯଦି କେଉଁ କାମରେ ସାହାଯ୍ୟ ନ କରି ଘରେ କାମବାଲି ରଖିନ ତ ମୋ ଶାଶୁ ଘରେ କାହିଁ ରଖିଥାନ୍ତେ? ଦର୍ଶକ ବନ୍ଧୁ, ଇଏ ଦୁଇ ଜଣଙ୍କର ଖୁଡ଼ି ଆଉ ମାଆଙ୍କର ଉତ୍ତର କ'ଣ ରହିଲା? କହୁଛନ୍ତି ମୋ ଝିଅ ଶାଶୁ ଘରକୁ ଯାଇକି ଝଡ଼ିଗଲା କାମ କରିକି। ଦର୍ଶକ ବନ୍ଧୁ, ମୁଁ ଏଇଠି କହୁଛି ଆଜ୍ଞା, ବାହାଘର ହେଇଗଲା, ଆମେ ଶାଶୁ ଘରକୁ ଗଲେ କ'ଣ ପାଇଁ କାମ କିଛି କରିବାନି? ସେ ଘରେ ଆଗରୁ କାମ ହେଉଥିଲା, ଆମେ କରିବା, ଆମେ କହିବା କରିବାନି, ନାଇଁ ଠିକ୍ ଅଛି ଗୋଟେ କାମବାଲି ରହିବା। ଆଜ୍ଞା କାମବାଲିର କେଇଟା ହାତ, ତାର କେଇଟା ମୁଣ୍ଡ, ସିଏ କେମିତି କାମ କରିପାରିବ? କ'ଣ ଲୁହାରେ ତିଆରି କି? ଯଦି ସିଏ କରିପାରିବ ମୁଁ କାହିଁ ଆଜ୍ଞା କରିପାରିବିନି? ଅଧିକ ଟିକେ କ'ଣ ନା ମୁଁ ଟିକେ ପାଠ ପଢ଼ିଛି, ଏଇ ତ, ଆଉ କ'ଣ କରୁଛି ମୁଁ ଟିକେ ତାଠାରୁ ଅଧିକ ଆଡ଼ଭାନ୍ସ କରିଛି, ପାଠ ପଢ଼ିଛି। କିନ୍ତୁ ମଣିଷ ଶରୀର ତ ଯଦି ଆମଠାରୁ ଭଲ ନ ଖାଇପାରୁଥିବା, ଭଲ ଘରେ ନ ରହିପାରୁଥିବା, ସିଏ ଆସି 5 ଜଣଙ୍କ ଘର କାମ କରିକି ତା ଘର କାମ କରୁଛି, ମୁଁ ମୋ ଘର କାମଟା ମୁଁ ନିଜେ ତୁଲେଇ ପାରିବିନି? ଏଇ ତ କାମ, ଆଉ ତ କିଛି ନାହିଁ। ଯିଏ ଆଜ୍ଞା ଆମେ ଯଦି ଭାବିବା ଆଜ୍ଞା, ଯିଏ ଆଜ୍ଞା ବିଲରେ ଖଟି ଯେଉଁ ଚଷା ଭାଇଟି ବର୍ଷ ସାରା ଚାଷ କରି କରି ତା ପରିବାରକୁ ବସି ଆଜ୍ଞା କାମ ନ କରି କ'ଣ ବିଲ ପାଖରେ ବସି ମନ୍ତ୍ର ଜପ କରୁଛି? ନା ସେ ବିଲ ପାଖକୁ ଯାଇ ଖାଲି କହୁଛି ଫସଲ ହେଇଯା ହେଇଯା ହେଇଯାଉଛି? ନା ସେଇଠି ମନ୍ତୁରା ଜଳ ଛିଞ୍ଚିକିରି ଫସଲ ଉଗେଇ ଦେଉଛି? ଖଟୁଛି, ସିଏ ଖଟୁଛି। ନାଳ ନର୍ଦ୍ଦମା ସଫା ହେଉଛି, ସିଏ ବି ଖଟୁଛନ୍ତି। ରାସ୍ତାଘାଟ ସଫା ହେଉଛି, ସିଏ ବି ଖଟୁଛନ୍ତି। ଆମର ଯିଏ ଲୁଗା କାଚୁଛି ସିଏ ବି ଖଟୁଛନ୍ତି। ଯିଏ ଆଜ୍ଞା ଆଖୁ କାଟୁଛି ସିଏ ବି ଖଟୁଛନ୍ତି। ତେଣୁ କାମ କିଏ କରୁନି? କାମ ନ କରିଲେ ଭଲ ନାହିଁ, କାମ କରିବାକୁ ପଡ଼ିବ। ଝଡ଼ିଲେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ତେଣୁ ଯିଏ ଆଜ୍ଞା ବେଶୀ ଦୁର୍ବଳ, 25-30 କିଲୋ ଓଜନ, ସିଏ ଚିନ୍ତା କରେ ମୋ ଝିଅଟେ ଝଡ଼ିଗଲାଣି। ଆଉ ଯିଏ 50 ପାଖାପାଖି ଅଛନ୍ତି, ଝଡ଼ିବା ଆଉ କ'ଣ ଅଛି, ଭଲ ଅଛି ନା। ଆଉ ଝଡ଼ିବା ପାଇଁ ଲୋକ ମେଡ଼ିସିନ ଖାଉଛନ୍ତି। ତେଣୁ ଇଏ ଯେତେବେଳେ ଖୁଡ଼ି ଆଉ ମା ଦୁଇ ଜଣ ଯାକ ମୋ ଝିଅ ଝଡ଼ି ଯାଇଛନ୍ତି କହିଲେ, ଏଇଠି ଝିଅ କିନ୍ତୁ ଉତ୍ତର ଦେଲା, ଯଦି ଖୁଡ଼ି ବା କାକି ତମ ଘର ବୋହୂ ସବୁ କାମ କରୁଛି, ଏଇଠି ତମେ କିଛି କରୁନ, ମୋ ଘରର ମୋ ଭାଉଜ ସବୁ କାମ କରୁଛି, ମୋ ମା କିଛି କରୁନି, ମୋ ଗାଁକୁ ଆସିଥିବା ସବୁ ବୋହୂମାନେ କାମ କରୁଛନ୍ତି, ତାଙ୍କ ଶାଶୁମାନେ କିଛି କରୁନାହାନ୍ତି, ତ ନିଜ ଝିଅ ପାଇଁ ଅନ୍ତର ପାନ୍ତର କ'ଣ ପାଇଁ? ମୋ ଝିଅ କାମ କରିବାକୁ ଗଲେ ତା ଶାଶୁଘରେ ତା ନଣନ୍ଦ କାମ କରିବ, ନହେଲେ ତା ଶାଶୁ କାମ କରିବ, ମୋ ଝିଅ ଏକା କାହିଁ କରିବ? ଆଉ ଯେଉଁ ବୋହୂଟାକୁ ଆଣିଛ ତା କଥା କାହିଁ ଭାବୁନ? ଯେମିତି ଝିଅକୁ ଦେଖୁଛ ସେମିତି କାହିଁ ବୋହୂକୁ ଦେଖୁନ? ଗିଭ୍ ଆଣ୍ଡ ଟେକ୍ ଫର୍ମୁଲା ଅଛି, ଯାହା ଦବ ତାହା ପାଇବ। ତୁମେ ଯେଉଁ ଜିନିଷଟା ନିଜ ଘରେ କହୁଛ ମୋ ଝିଅ ବଢ଼ିଆ କରିପାରିବ, ମୋ ଝିଅ ଖାଲି ଯାଇକିରି ସେ ଘରେ ଖାଇ ପିଇକିରି ଅୟସ ରହିଥାନ୍ତା, ବୋହୂ ପ୍ରତି ସେଇଭଳିଆ ବ୍ୟବହାର କରିଛନ୍ତି କି ନାହିଁ? କ'ଣ କହିଲା ଶୋଭା? କହୁଛି, ଏ ପ୍ରକୃତିର ଯାହା ନିୟମ କିଏ ବଦଳାଇବ, ଯାହା ଭାବିଥିବ ଅନ୍ୟକୁ ତାହା ଥୁଆ ହୋଇବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପର ପାଇଁ ଗାଡ଼ ଖୋଳିଲେ ନିଜେ ପଡ଼ିବ ତହିଁ, ରକ୍ଷା କରିବାକୁ କେହି ବି ସେଠି ଆସିବେ ନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଶୋଭା ଯେତେବେଳେ ବୁଝେଇଦେଲା ପ୍ରକୃତିର ନିୟମ ହେଉଛି ଯାହା ମା ତୁ ଯାହା ପରକୁ କହିବୁ ତୋ ପାଇଁ ଥୁଆ ହେଇଥିବ। ତୁ ଏ ଘରେ ମୋ ଭାଉଜକୁ ଦିନ ରାତି ଖଟଉଛୁ, ସେଥିପାଇଁ ତୋ ଝିଅ ସେ ଘରେ ଖଟୁଛି। ହେ ଖୁଡ଼ି, ମୋତେ କହିବା ପୂର୍ବରୁ ତୋ ଘରକୁ ଦେଖେ, ତୁ ଯେଉଁ ବୋହୂ ପ୍ରତି। ଦର୍ଶକ ବନ୍ଧୁ, ଏତେ ସୁନ୍ଦର କଥାଟିଏ କହିଲେ, ବୋହୂକୁ ଯେଉଁମାନେ ଯେତେ ଯନ୍ତ୍ରଣା ଦେଉଥିବେ, ଲେଖା ହେଇକି ରହିଲା ମୋ ଝିଅ ସେତିକି ଯନ୍ତ୍ରଣା ପାଇବ। ମୁଁ ବୋହୂକୁ ଭଲ ପାଉଥିଲେ ମୋ ଝିଅକୁ ସେମାନେ ଭଲ ପାଇବେ। ଉଦ୍ଧାରକୁ ବଦଳ। ପର ପାଇଁ ଟେକାଟିଏ ପକାଇଥିଲେ ଆପଣଙ୍କ ପାଇଁ ପଥରଟିଏ ଆସିବ। ପର ପାଇଁ ଯଦି ଗାଡ଼ଟା ଖୋଳିଥିବେ ସେ ଗାଡ଼ରେ ଆପଣ ନିଜେ ହିଁ ପଡ଼ିବେ। ଆଜି ଯେତେବେଳେ ଶୋଭା ଏତିକ ବୁଝେଇ ଦେଲା, ମା ଆଉ ଖୁଡ଼ି ଦୁଇ ଜଣ ଯାକ ପୁରା ମୁହଁ ଚୁପ୍, ଆଉ କଥା ବାହାରୁନି। ଖୁଡ଼ି କହିଲେ ବା କାକି, ମୁଁ ଯାଉଛି ଲୋ ଝିଅ, ମୋର ଡେରି ହେଲାଣି। ଭଲ କହିଲେ ଖରାପ, ଆଜିକାଲି ତୁ ଝଡ଼ି ଯାଇଥିଲୁ ବୋଲି ମୁଁ କହୁଥିଲି, ଏତେ କଥା ଆସି ଭାଷଣ ଦେଉଛି, ଆଗରୁ କଥା ବାହାରୁ ନଥିଲା, ଶାଶୁ ଘରକୁ ଯାଇ କଥା ଶିଖିଗଲାଣି। ସିଏ କହିକିରି ଚାଲିଗଲେ। କିନ୍ତୁ ମା କହିଲେ, ଏ ମା ସତ କହିଲୁ, ମୁଁ ଯାହା କରିଛି ମୋ ବୋହୂ ପାଇଁ ତାହା ଥୁଆ ହେଇଛି ତୋ ପାଇଁ। ମୁଁ ବୋହୂକୁ ଯଦି ଝିଅ ଭଳିଆ ଦେଖିଥାନ୍ତି, ମୋ ଝିଅ ବି କାହା ଘରେ ଝିଅ ଭଳିଆ ରହିଥାନ୍ତା। ତେଣୁ ଆମର ଭୁଲ, ଆମେ ଯାହା କରିଥିବା ତାହା ପାଇବା। ତୁ ସତ କହିଲୁ, ତେଣୁ ତୋ କର୍ମ ଅନୁସାରେ ଯେମିତି ଅଛୁ ଠିକ୍ ଅଛୁ, ଯାହା ଭାଗ୍ୟକୁ ଆଦରିକିରି ରହିବୁ। ଦର୍ଶକ ବନ୍ଧୁ, ଇଏ ହେଉଛି କାହାଣୀ। ଏ କାହାଣୀରେ ଆମେ ସମସ୍ତେ ଅନୁଭବ କରିବା, ଝିଅକୁ ଯେମିତି ଆଶା କରୁଛନ୍ତି ବୋହୂକୁ ତା ପୂର୍ବରୁ ସେତିକି ସମ୍ମାନ ଦେବା, ତାହେଲେ ଯାଇ ପ୍ଲସ୍ ମାଇନସ୍ କ୍ୟାନସଲ୍, ପୁରା ବଢ଼ିଆ କରି ରହିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଭଲ ହିଁ ପାଆନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।